ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ହେଲେ ଚଳିତ ବର୍ଷ ମଧ୍ୟ କରୋନା ପାଇଁ ବାଣ ଫୁଟା ଉପରେ କଟକଣା ଜାରି କରାଯାଇଛି। ସବୁଜ ବାଣକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ହେଲେ ଏବେ ଚିନ୍ତା, ସବୁଜ ବାଣ ଆସିବ କେଉଁଠୁ? ବଜାରରେ ଏଯାଏଁ ଦେଖିବାକୁ ମିଳୁନି ବାଣର ପସରା। ହୋଲସେଲ କି ଖୁଚୁରା ଦୋକାନ ବି ଖୋଲିନି। ବାଣର ପେଣ୍ଠସ୍ଥଳୀ ଜଟଣୀ ବଜାର ବି ଖାଁ ଖାଁ। କାଁ ଭାଁ ଲୁଚା ଛପାରେ ଯେଉଁ ବାଣ ବିକ୍ରି ହେଉଛି, ସେ ବି ପୁରୁଣା। ଗ୍ରାହକମାନଙ୍କ ମନରେ ଦ୍ୱନ୍ଦ୍ୱ, ସବୁଜ ବାଣ ଚିହ୍ନିବୁ କେମିତି? ସେପଟେ ଦୋକାନୀଙ୍କ ଚିନ୍ତା, ଗୋଟିଏ ଦିନ ଭିତରେ ଲାଇସେନ୍ସ କିଭଳି ମିଳିବ, ସବୁଜ ବାଣ ଆଣିବୁ କେଉଁଠୁ, ଆଉ ବାଣ ବିକ୍ରି ହେବ କ'ଣ? ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କେବଳ ସବୁଜ ବାଣ ବିକ୍ରି ଏବଂ ଫୁଟାଇବା ପାଇଁ ଅନୁମତି ରହିଛି, କିନ୍ତୁ ବଡ଼ କଥା ହେଉଛି ଆଜି ଏବଂ କାଲି 2 ଦିନ ମାତ୍ର ହାତରେ। ୟା ଭିତରେ ଜିଲ୍ଲାପାଳଙ୍କ ଠାରୁ ଅନୁମତି ଆଣିବାକୁ ପଡ଼ିବ ବ୍ୟବସାୟୀମାନଙ୍କୁ। ତାପରେ ସବୁଜ ବାଣ, କେବଳ ସବୁଜ ବାଣ ବିକ୍ରି ହିଁ କରିପାରିବେ। ତ ସବୁଜ ବାଣ ଆସିବ କେଉଁଠୁ ଏବଂ ଗ୍ରାହକମାନେ ଯେଉଁମାନେ ବି ସବୁଜ ବାଣ କିଣିବେ, ସେମାନଙ୍କ ମନରେ ବି ଦ୍ୱନ୍ଦ୍ୱ ଅଛି, ସେମାନେ ସବୁଜ ବାଣ ଚିହ୍ନିବେ କେମିତି? ସୁଜାତା।
ନିହାତି ଭାବରେ ଏଲିନା, ଦେଖନ୍ତୁ, ଗତକାଲି ହିଁ ଘୋଷଣା କଲେ ସବୁଜ ବାଣ ଫୁଟାଯିବ। ତ ସବୁଜ ବାଣ କ'ଣ, ତାକୁ ନେଇ କେବଳ ଦୋକାନୀ ନୁହଁ, ଗ୍ରାହକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଯେ ସବୁଜ ବାଣ କାହା
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
କହିବେ ସବୁଜ ବାଣ ଦୋକାନ କୋଉଠି? କାହିଁକିନା ଭୁବନେଶ୍ୱର ଯେଉଁ ଯେଉଁ ମୁଖ୍ୟ ଷ୍ଟାଡିୟମ ବା ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ପଡ଼ିଆ କୁହନ୍ତୁ, ଶହୀଦନଗର ପଡ଼ିଆ କୁହନ୍ତୁ, 1 ନମ୍ବର ହାଟ ପଛପଟ ବଡ଼ ପଡ଼ିଆ କୁହନ୍ତୁ, ଏଇ ସବୁଠି ବାଣ ଦୋକାନ ମାନେ ବାଣ ବିକ୍ରି କରନ୍ତି। କିନ୍ତୁ ବର୍ତ୍ତମାନ ନା ସେମାନେ ପାଖରେ ଲାଇସେନ୍ସ ଅଛି, ନା ସେମାନେ ବାଣ ଫୁଟେଇବା ପାଇଁ କୌଣସି ପ୍ରକ୍ରିୟା ଅଛି। ଆମ ସହିତ କିଛି ଗ୍ରାହକ ଅଛନ୍ତି, ଦେଖନ୍ତୁ, ସେମାନେ ଆସିଥିଲେ ବାଣ କିଣିବାକୁ, କିନ୍ତୁ ସବୁଜ ବାଣ କ'ଣ ସେମାନେ ଜାଣିନାହାନ୍ତି। ଯାହା ବିକ୍ରି ହେଉଛି ତାକୁ ନେଇକି ଯାଉଛନ୍ତି। ସାର୍, ସରକାର ଯେଉଁଭଳି ଭାବରେ ଘୋଷଣା କଲେ ଯେ ସବୁଜ ବାଣ ହିଁ ଲୋକ ଫୁଟେଇବେ, ଶବ୍ଦ ବାହାରୁଥିବା ବାଣକୁ ଫୁଟେଇ ପାରିବେ ନାହିଁ, ତ ତାକୁ ନେଇ କ'ଣ କହିବାକୁ ଚାହିଁବେ?
ଆଜ୍ଞା, ସବୁଜ ବାଣ ତ ଆମେ ଆସିଥିଲୁ କିଣିବା ପାଇଁ, କିନ୍ତୁ ସବୁଜ ବାଣ କାହିଁ କିଛି ପାଉନୁ। ସବୁ ଲାଷ୍ଟ ଇୟର ବାଣ ସବୁ ଦେଉଛନ୍ତି। ପଚାରିଲା ବେଳକୁ କହୁଛନ୍ତି ଯେ ହଁ, ଏଇଟା ହିଁ ନିଅନ୍ତୁ, ଏଠିକି ଆଭେଲେବୁଲ୍ ଅଛି, କିଛି ଆସିନି।
ଆପଣ କ'ଣ କିଣିଲେ ଏଠି?
ମୁଁ ବର୍ତ୍ତମାନ ଗୋଟେ ଆସିଥିଲି ଚକ୍ରି ଆଉ ଝୁରଝୁରି କିଣିବା ପାଇଁ, କିନ୍ତୁ ଏ ତ ରେଟ୍ ଯାହା କହୁଛନ୍ତି ଯେ 300, 400, 200 କିଛି ନାହିଁ। ଯାହା ଦେଖିକି ନେବା ଆଉ।
ଆପଣ ସିଧାସଳଖ ଦେଖନ୍ତୁ, ଯେଉଁ ବାଣ ଆପଣ କହୁଛୁ, ଏଇଟା ହେଉଛି ଆପଣଙ୍କର ଗୋଟେ ଛୋଟ କୁମ୍ପି ବାଣ, ଛୋଟିଆ ଛୋଟିଆ କୁମ୍ପି। ଯଦିଓ ସେମାନେ ବିଧିବଦ୍ଧ ଭାବରେ କୌଣସି ବାଣର ଲାଇସେନ୍ସ ପାଇନାହାନ୍ତି, କିନ୍ତୁ ଦେଖନ୍ତୁ, ଏଇ ଛୋଟିଆ କୁମ୍ପି ବାଣ, ଯେଉଁଟାକୁ ସବୁଜ ବାଣ ତ ଆମେ କହିପାରିବାନି, କିନ୍ତୁ ଗତ ବର୍ଷର ଯେଉଁ ବାଣ ସେମାନେ ଷ୍ଟକ୍ ରଖିଥିଲେ ତାକୁ ସେମାନେ ବ୍ୟବହାର କରୁଛନ୍ତି। ଏହା ସହିତ ଏଇ ଯେଉଁ ଛୋଟିଆ ସେମାନେ ଡିଆସିଲି ବାଣ କହନ୍ତି ବା ଡିଆସିଲି ବାଣ ସହିତ ତାପରେ ଷ୍ଟାର ବାଣ କହନ୍ତି, ତାକୁ ମଧ୍ୟ ଦୋକାନୀମାନେ ରଖିଛନ୍ତି। ଏବଂ ତା ସହିତ ଦେଖନ୍ତୁ ଚକ୍ରି ବାଣ, ଏଇ ଚକ୍ରି ବାଣକୁ ବିକ୍ରି କରିବା ପାଇଁ ରଖିଛନ୍ତି। ସବୁଜ ବାଣ କ'ଣ ଯଦିଓ ସେମାନେ ଜାଣିନାହାନ୍ତି, କିନ୍ତୁ ତଥାପି ବି ଝୁରଝୁରିଠୁ ଆରମ୍ଭ କରିକି ଆପଣ ଏଇ ଯେଉଁ ଏଇ ଲମ୍ବା ଝୁରଝୁରି କୁହନ୍ତୁ, ଛୋଟିଆ ଝୁରଝୁରି କୁହନ୍ତୁ, ବିଭିନ୍ନ ପ୍ରକାର ବାଣ ରଖିଛନ୍ତି। ଏବଂ ଛୋଟ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ରହିଛି, ଛୋଟ ପିଲାମାନେ ଯେଉଁ ଆକୃଷ୍ଟ କରିବା ପାଇଁ ଯେଉଁ ରହିଛି ସାପ ବାଣ କୁହନ୍ତୁ କିମ୍ବା ଡିଆସିଲି ବାଣ କୁହନ୍ତୁ, ଏଇ ସମସ୍ତ ପ୍ରକାର ବାଣ ଏଇ ଦୋକାନୀଙ୍କ ପାଖରେ ଅଛି। ଏବଂ ସିଏ ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପାଖରେ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ତେଣୁ ସେମାନେ ଯେଉଁ ରଖିଥିଲେ ଯେଉଁ ବାଣ ତାକୁ ହିଁ ବିକ୍ରି କରିବାକୁ ଚାହୁଁଛନ୍ତି। ଆସନ୍ତୁ ସିଧାସଳଖ ବ୍ୟବସାୟୀ ଭାଇଙ୍କଠୁ ପଚାରିବୁ ଯେ ଭାଇ, ଯେଉଁ ସବୁଜ ବାଣ ବିକ୍ରି କରିବା ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲା, ଆପଣ ଏସବୁ କ'ଣ ବାଣ ବିକ୍ରି କରୁଛନ୍ତି?
ସେଇ ସବୁଜ ଛୋଟ ପିଲାଙ୍କ ଝୁରଝୁରି, ଧପଧପି, ଛୋଟ କୁମ୍ପି, ଡିଆସିଲି, ଟପଅପ୍, ନେଣ୍ଡି ବାଣ ଏଇଆ ବିକ୍ରି କରୁଛୁ।
ଆପଣ କାହା ପରାମର୍ଶରେ ଏଇଠି ଦୋକାନ କରିଛନ୍ତି?
ପରାମର୍ଶ ପାଇଁକା ଆମେ ବିଏମସିରୁ ପରମିସନ୍ ଆଣିଛୁ। ଅଲଗା ଅଲଗା ଚେଷ୍ଟା ଚାଲିଛି, 4ଟା ସୁଦ୍ଧା ଆଣିପାରିବୁ ସବୁ ପରମିସନ୍।
ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ବାଣ ରଖୁଛନ୍ତି?
20 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା, 150 ଟଙ୍କା ପର୍ଯ୍ୟନ୍ତ, 200 ଏମିତି।
ଗ୍ରାହକ ହେବେ?
ଆଜ୍ଞା, ବିଶ୍ୱାସ ତ ଅଛି।
ଯେଉଁଭଳି ଶୁଣୁଥିଲେ ଆପଣ ଦୋକାନୀ ଭାଇଙ୍କ ଠାରୁ ଯେ ତାଙ୍କର ଆଶା ରହିଛି ଯେ ଗ୍ରାହକ ହେବେ ଏବଂ ବାଣ ମଧ୍ୟ ଲୋକ କିଣିବେ, ଏବଂ ତା ସହିତ ଯେହେତୁ ପିଲାଙ୍କର ମଧ୍ୟ ଛୋଟ ଛୋଟ ବାଣ ପ୍ରତି ଆଗ୍ରହ ରହିଛି, ତେଣୁ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ବାଣ ବିକ୍ରି କରିପାରିବେ। ଏବଂ ତା ସହିତ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆଲୋକର ପର୍ବ ଦୀପାବଳିରେ ବାଣକୁ ନେଇକି ଲୋକ ଏବଂ ପିଲା ସମସ୍ତଙ୍କ ମନରେ ଗୋଟେ ଆଟ୍ରାକ୍ସନ୍ ଥାଏ ତାକୁ କିଣିବା ପାଇଁ। କିନ୍ତୁ ଯେହେତୁ ଚଳିତ ବର୍ଷ ଏସ୍ଆର୍ସିଙ୍କ ପକ୍ଷରୁ କୁହନ୍ତୁ ବା ଗତକାଲି ଯେଉଁଭଳି ଭାବେ ମୁଖ୍ୟ ଶାସନ ସଚିବ ନେଇଥିଲେ, ସମୀକ୍ଷା କରିଥିଲେ ଯେ ସବୁଜ ବାଣ ହିଁ ଫୁଟାଯିବ, କୌଣସି ଶବ୍ଦ ପ୍ରଦୂଷଣକାରୀ ବାଣ ଫୁଟାଯିବ ନାହିଁ, ତା ପ୍ରତି ସମସ୍ତେ ନଜର ରଖିବାକୁ କହିଛନ୍ତି। ଗତକାଲି ଡିସିପି ମଧ୍ୟ ସୂଚନା ଦେଇଥିଲେ ଯେ କୌଣସି ବାଣ ଦୋକାନ ଖୋଲିବା ପୂର୍ବରୁ ସେମାନେ ଯେଉଁଭଳି ଭାବରେ ସେମାନେ ତା ଯେଉଁଭଳି ଭାବରେ ପରମିସନ ନେବାର ଆବଶ୍ୟକତା ରହିଛି, ସେ ପରମିସନ ମିଳିଲା ପରେ ସେମାନେ ବାଣ ଦୋକାନ କରିପାରିବେ ଏବଂ ଶବ୍ଦ ବାହାର କରୁଥିବା ବାଣ ବିକ୍ରି କରିପାରିବେ ନାହିଁ। ଏ ସମସ୍ତ ଗାଇଡଲାଇନ୍ ମାନି ବର୍ତ୍ତମାନ କେବଳ ଦୁଇଟି କାଁ ଭାଁ ଦୋକାନ ଭୁବନେଶ୍ୱରରେ ଖୋଲିଛି, କୋଉଠି ବଡ଼ ଦୋକାନ ମଧ୍ୟ ଖୋଲି ନାହିଁ। ଆଉ ଭୁବନେଶ୍ୱର ବଡ଼ ମାର୍କେଟ ମାନଙ୍କରେ ମଧ୍ୟ କୌଣସି ବଡ଼ ଦୋକାନ ଖୋଲି ନାହିଁ, ଯାହାକୁ ନେଇ ଚିନ୍ତାରେ କେବଳ ଦୋକାନୀ ନୁହନ୍ତି, ଚିନ୍ତାରେ ଗ୍ରାହକ, ଚିନ୍ତାରେ ବାଣ ବ୍ୟବସାୟୀ ମଧ୍ୟ, ଯେ ବର୍ଷକୁ ଥରେ ଆସୁଥିବା ଏଇ ଆଲୋକର ପର୍ବ ଦୀପାବଳିରେ ସେମାନେ ଯେଉଁ ବାଣ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଥିଲେ ତାହା ତାଙ୍କର ଫସଲ ଫାଟିବାକୁ ଯାଉଛି। କାରଣ ଏତେ କମ୍ ସମୟ ଭିତରେ ନା ସବୁଜ ବାଣ କ'ଣ ସେମାନେ ଜାଣିଛନ୍ତି, ନା ସବୁଜ ବାଣ କୋଉଠି ମିଳିବ। ଯାହା କେବଳ ରହିଛି ଗତ ବର୍ଷର କିଛି ସଂରକ୍ଷିତ ହୋଇ ରହିଥିବା ବାଣକୁ ସେମାନେ ଆଜି ବିକ୍ରି କରିପାରିବେ। ଏଲିନା,
ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କର ସୂଚନା ପାଇଁ। ହାତରେ ମାତ୍ର ଆଉ 2 ଦିନ, ଆଜି ଏବଂ କାଲି, ତା ଭିତରେ ପରମିଶନ ଆଣିବେ କିଭଳି ବାଣ ବ୍ୟବସାୟୀମାନେ ସବୁଜ ବାଣ ଆଣିବେ କୋଉଠୁ ଏବଂ ସବୁଜ ବାଣକୁ ଗ୍ରାହକମାନେ ଚିହ୍ନିବେ କିଭଳି, ଏସବୁ ଦ୍ୱନ୍ଦ୍ୱ ଭିତରେ ବାଣ ଦୋକାନ ବିଶେଷ ଭାବରେ ଖୋଲି ନାହିଁ। ଭୁବନେଶ୍ୱରରେ ବି ଯଦି ଆପଣ ଦେଖିବେ ମାତ୍ର ଗୋଟିଏ ଦୁଇଟି ଦୋକାନ ହିଁ ଖୋଲିଛି। ତେଣୁ ଏ ବର୍ଷ ଦୀପାବଳିରେ ବାଣ ବ୍ୟବସାୟ ମାନ୍ଦା ପଡ଼ିବା ଏକ ପ୍ରକାର ସୁନିଶ୍ଚିତ।